ଧନୀ ଜିଲ୍ଲାରେ ଗରିବ ପ୍ରଜା, କୁବେରପୁରରେ ଗରିବ ପ୍ରଜା। ସବୁଠାରୁ ଧନୀ ବ୍ଲକ ହେଲା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ। କିନ୍ତୁ ଆଜି ବି ଯୋଡ଼ା ବ୍ଲକ ଅଧୀନରେ ଥିବା ଗୋଟିଏ ଏମିତି ଗାଁ ଅଛି, ସେଠି କୌଣସି ପ୍ରକାର ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ନା ଅଛି ପକ୍କା ଘର, ନା ଅଛି ବିଜୁଳି, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ମିଳୁନାହିଁ ମୌଳିକ ସୁବିଧା। ଇଂରେଜଙ୍କ ଠାରୁ ଆମ ଦେଶକୁ ମୁକୁଳାଇବା ପାଇଁ ବୀର ବିର୍ସା ମୁଣ୍ଡା ଅନେକ ସଂଘର୍ଷ କରିଥିଲେ ଓ କରିକି ଦେଖାଇଥିଲେ ମଧ୍ୟ। କିନ୍ତୁ ଏଠିକାର ଆଦିବାସୀ ଲୋକଙ୍କୁ ଅଣଦେଖା କରାଯାଉଥିବା ନଜର ରହିଛି। କାହିଁକି ନା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ମୌଳିକ ସୁବିଧାରୁ ଜାଣିଶୁଣି ବଞ୍ଚିତ କରାଯାଉଛି। ଯୋଡ଼ା ବ୍ଲକ ପଳସା ପଞ୍ଚାୟତ ଅଧୀନରେ ଥିବା ଚୋଡ଼କମରା ଗାଁରେ ପ୍ରାୟ 30ଟି ଆଦିବାସୀ ପରିବାର ବସବାସ କରନ୍ତି। କିନ୍ତୁ ତାଙ୍କ ପାଖରେ ନା ଅଛି ପକ୍କା ଘର, ନା ଅଛି ବିଜୁଳି, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ମହାଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି ସେଠିକାର ଅଧିବାସୀ ଲୋକେ।
ବୁଧରାମ ଗାଗରାଇ, ଚଡ଼କମରା। 50-60 ବର୍ଷ ହେଇଗଲାଣି ଏଠି ମୁଁ ଥାଇକରି ଲାଇନ୍ ନାହିଁ। ଏଟା ସରପଞ୍ଚକୁ ବି ଜଣାଇଛି ଆଉ ନେତା ମନ୍ତ୍ରୀମାନଙ୍କୁ ବି ଜଣାଇଛି ଆଉ ବ୍ଲକକୁ ବି କେତେ ଥର ରିପୋର୍ଟ ବି ଦିଆହେଇଥିଲା। ନେତା ମନ୍ତ୍ରୀ ତାଙ୍କର ଚାମଚା ଫାମଚା ଥିବେ ଆଉ ସେଥିପାଇଁ କରି ନାହିଁ। ଆଉ ପାଣି ଆଉ କେଉଁଠୁ? ଯାହା ଖାଦାନ ଗାଡ଼ିଆ ଥିଲା, ସେଇଟା ତ କାଚଡ଼ା କରିସାରିଲା ଆଉ ନେତା ଗୁଡ଼ା। ତାପରେ ଏଇପରି ପାଣି ଗାଡ଼ିରେ ଆଣି ଦେଉଛନ୍। ତଥାପି ସେଗା ବି ବହୁତ ରିପୋର୍ଟ ଦେଇ ଦେଇ ପାଣି ବି ଆଣି ଦେଉଛନ୍। ସପ୍ତାହରେ ଥରେ ଦୁଇଥର ଏମିତି ଆଣି ଦେଉଛନ୍। ପିଇବା ପାଇଁ ବହୁତ ଅସୁବିଧା।
ଉକ୍ତ ଗାଁ ଲୋକେ ତାଙ୍କ ସମସ୍ୟାକୁ ନେଇ ଅନେକ ଥର ପ୍ରଶାସନ ଓ ତାଙ୍କ ନେତାଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆମର ତ ଚଡ଼ମାରାରେ କିଛି ଲାଇନ୍ ବି ଦେଖି ନାହିଁ। ଆଉ ବହୁତ ବର୍ଷ ହେଇଗଲାଣି ନା, ଆମର ବାପା ମାଙ୍କ ତିନି ବଡ଼ରେ ଲାଇନ୍ ନାହିଁ ଦିନି। ସେତେବେଳଠୁ ଆମେ ବି ନା ବି ବଡ଼େଇନୁ, ହେଲେ ବି ନାହିଁ ଦେଖି।
କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଉକ୍ତ ଗ୍ରାମ ପଞ୍ଚାୟତ ନେତା କେନ୍ଦୁଝର ଜିଲ୍ଲାର ସବୁଠାରୁ ଧନୀ ନେତା ଭାବେ ପରିଚିତ। କିନ୍ତୁ କାହିଁକି ଆଦିବାସୀ ଲୋକଙ୍କୁ ଘୃଣା ଭାବ ଦେଖାଇ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ କରାଉଛନ୍ତି, ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଲାଇନ୍ ପୁରା ଅସୁବିଧା ଅଛି ଆମର ବସ୍ତିରେ। ଆଉ ମାନେ ପୁରା କିଛି ନାହିଁ ଏଠି। ପାଣି ଅସୁବିଧା, ସବୁ ଅସୁବିଧା। ମାନେ କିଛି କମ୍ପାନୀ ବି ଦେଖୁନାହିଁ କି ଆଉ ମନ୍ତ୍ରୀ ଫନ୍ତ୍ରୀ କିଛି ଦେଖୁନାହିଁ ଆମର ଏଠି। ପୁରା ଜଣେଇଥିଲୁ। ପୁରା ପ୍ରଶାସନ ପୁରା ମାନେ ନେତା ମନ୍ତ୍ରୀରୁ ପୁରା ବ୍ଲକ ତକ ପୁରା ଯାଇଛୁ, କିଛି କିଏ ଶୁଣୁନାହିଁ ଆମର ଗାଁରେ।
କେତେ ବର୍ଷ ହେଲାଣି?
ଏଇଟା ପୁରା 50-60 ବର୍ଷ ହେଇଗଲା ଏଠି।
କେମିତି କ'ଣ ସବୁ ଚଳୁଛନ୍ତି ବିନା ଲାଇନରେ?
ଆଉ କ'ଣ ସବୁ ତ ଛୁଆ ମାନେ ଏମିତି ପୁରା ମା ବାପା ମାନେ ତ କାଠ ବିକି ପଇସା, ଲାଇନ୍ ନାହିଁ ତ ଆଉ କେମିତି ପଢ଼ିବେ ନା? ସବୁ ତ ମୂର୍ଖ ହେଇକି ରହିଗଲେ ଛୁଆ। ଆଉ ରାତି ଖାଇଲେ ପିଇଲେ ଶୋଇଲେ ଛୁଆ, ଆଉ କେମିତି ପଢ଼ିବେ ଏଠି? ଆଲୋ ନାହିଁ ତ, ଲାଇନ୍ ନାହିଁ ତ କେମିତି ପଢ଼ିବେ?
ତେବେ ଦେଖାଯାଉ, ଆମ ନ୍ୟୁଜ୍ ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ନେତା କେତେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, GSP Odia.